ନବୀନ ସରକାର ସ୍ୱାବଲମ୍ବୀ କରିଥିଲେ, କିନ୍ତୁ ମୋହନ ସରକାର ଏବେ ରୋଜଗାର ଛଡ଼ାଇ ନେବାକୁ ବସିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବିରୋଧରେ ବିଧାନସଭା ଆଗରେ ଗର୍ଜିଛନ୍ତି ମିଶନ ଶକ୍ତି ମହିଳା। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟମାନେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥା ବନ୍ଦ କରିବା ସହ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ହଜାର ହଜାର ମହିଳା। ଏହା ସହିତ ବକେୟା ଭତ୍ତା ପ୍ରଦାନ, ମିଶନ ଶକ୍ତି ଏବଂ ଜୀବିକା ମିଶନରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ କରିବା, ରାଜ୍ୟର ସମସ୍ତ ମହିଳାଙ୍କ ଜୀବନ ଅର୍ଜନର ରାହାକୁ ରାଜ୍ୟ ସରକାର ସୁନିଶ୍ଚିତ କରିବାକୁ ମହିଳାମାନେ ଦାବି କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟମାନଙ୍କୁ ମାସିକ 1000 ଟଙ୍କା ହାରରେ ମହିଳା ସଶକ୍ତିକରଣ ଭତ୍ତା ପ୍ରଦାନ କରିବାକୁ ମଧ୍ୟ ଦାବି କରାଯାଇଛି। ପୂର୍ବ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରୁଥିଲେ। ବିଜେପି ସରକାର ଏହାକୁ କାହିଁକି ବନ୍ଦ କରିବା ପାଇଁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜୀବିକା ମିଶନ ମହିଳା।
ଏ ସରକାର ଶୁଣୁନାହାନ୍ତି। ସେ ଯେଉଁ କହୁଛନ୍ତି ଯେ ନାରୀମାନଙ୍କୁ ଯେଉଁ ଅସ୍ମିତା, ସେ 7 ମାସ ହେଲା ଆସିଲେ, ଆମକୁ ଆଣିକି ରାଜରାସ୍ତାରେ କେମିତି ବସେଇଛନ୍ତି ଦେଖନ୍ତୁ। ମା ମାନେ କେମିତି ଆସିଛନ୍ତି, ସେ ମାନେ ଏଇଟାକୁ ବୋଧେ ଅସ୍ମିତା କହନ୍ତି, ଆମେ ଜାଣିନୁ। ନୂତନ ସରକାର ଏଇଟା ହେଉଛି ରାଜରାସ୍ତାକୁ ଆଣିଛନ୍ତି ଇସି ଏତେ ଇସି ଭଉଣୀମାନଙ୍କୁ। ପୂର୍ବ ସରକାର ଆମର ବହୁତ ଭଲ ଥିଲେ, ଆମକୁ ଚୁଲି ମୁଣ୍ଡରୁ ଆଣିକି ମାନେ ବିଧାନସଭା ପର୍ଯ୍ୟନ୍ତ ଆଉ ଆମର ଯେଉଁ ସ୍ୱାବଲମ୍ବୀ ଆମକୁ କରାଇଛନ୍ତି। ଆମେ ଯେଉଁ ଘରେ ରହୁଥିଲୁ, ମାନେ ପଇସାଟେ ପାଉନଥିଲୁ ଦେଖିବାକୁ, ଏବେ ଆମ ପିଲାମାନଙ୍କୁ ଭଲ ପଢ଼େଇ ପାରୁଛୁ, ସ୍ୱାବଲମ୍ବୀ ହେଇଛୁ। କିନ୍ତୁ ଏ ସରକାର ଆମ ପାଖରୁ ଛଡ଼େଇ ନେଇ ପୁଣି ସେଇ ଭିକ ମଗା, ଯେମିତି ଆମେ ମାନେ ଲୋନ୍ କରିକି ଆତ୍ମହତ୍ୟା କରୁଥିଲୁ, ସେଇ ବ୍ୟବସ୍ଥାକୁ ପଠେଇବା ବ୍ୟବସ୍ଥା କରୁଛନ୍ତି।
ମୁଇଁ କହିବାର୍ ଲାଗି ଚାହୁଁଛେଁ ଯେ ଯେନ୍ ସରକାର ମିଶନ ଶକ୍ତିକେ ଆମର ପୂର୍ବତନ ସରକାର ଯେନ୍ ଥିଲେ, ଆମର ଇସି ମେମ୍ବର ମାନକେ ସିଓ ବନେଇଥିଲେ। ସେମାନେ ବ୍ଲେଜର ପିନ୍ଧିବେ, ସ୍କୁଟରରେ ଚଢ଼ିବେ, ସିଓ ହେବେ। କିନ୍ତୁ ଇ ସରକାର କହୁଛନ୍ ଯେ ତମେ ହେ ବ୍ଲେଜର ପିନ୍ଧିକରି ସ୍କୁଟିରେ ତୁମେ ପହ୍ଲା ରୁଇଯିବ, ବ୍ଲେଜର ପିନ୍ଧିକରି ତୁମେ ସ୍କୁଟିରେ ଲଟା ବାଛିଯିବ, ତମେ ବ୍ଲେଜର ପିନ୍ଧିକରି ସ୍କୁଟିରେ ଧାନ କାଟିଯିବ, କିମ୍ବା ତୁମେ କଢ଼େଇ ବୋହି କରି ମାନେ ରାଜରାସ୍ତାରେ ମଜୁରୀ କରିବ। ତ ସରକାରର ଇଟା ଡିଫରେନ୍ସ ହଉଛେ ଯେ ଆମର ଲାଗି ଭଲ କାମ କରୁଛନ୍, ନାରୀକେ ସମ୍ମାନ ଦଉଛନ୍, ନାରୀକେ ମାନେ ଇଜ୍ଜତ କରୁଛନ୍, ନାରୀକେ ନେଇକରି ବିଶ୍ୱ ଦରବାରରେ ଖାଡ଼ା କରିଛନ୍, ସେ ହଉଛନ୍ତି ନବୀନ ସରକାର। ଆମେ କହିବୁ, ନିଶ୍ଚୟ ଭାବରେ କହିବୁ ନା, ଯେ କରିଛି ତା କଥା ଆମେ କହିବୁ। କିନ୍ତୁ ଆଜି ବର୍ଷେ ନାଇଁ ପୂର୍ବାର ତାଲ, ଆଜି ଆମର ବର୍ତ୍ତମାନ ସରକାର ବର୍ଷେ ନାଇଁ ପୂର୍ବାର ତାଲ, ସେ ଦେଖ କେତେ ଆମର ପ୍ରଥମେ ପହିଲା ଇଏ ଆମର କାଣା କି MBK, CRP, lakh lakh CRP, MBK ଇନ ରାଜରାସ୍ତାରେ ମା ମାନେ, ଝିଅମାନେ, ଭଉଣୀମାନେ ରାଜରାସ୍ତାରେ ଆଇକରି ଦୁଃଖ ପାଇକରି ଯାଇଛନ୍। ପୁଣି ଆଜି ଟାର୍ଗେଟ ହେଇଛେ ଇସି ମେମ୍ବର ମାନକେ।
ଆମେ ଏଠି ସରକାର ନବୀନ ସରକାରକୁ କି କେଉଁ ସରକାରଙ୍କୁ କହୁନି, ମା ମାନେ ନିଜ ଗାଁରେ ନିଜ ବୃତ୍ତି ବିଷୟରେ ଏଠି କଥା ଚାଲିଛି। ସୁଭଦ୍ରା ଦେଲେ 5000 ଟଙ୍କାରେ ଗୋଟେ ମା ପରିବାର କରିପାରିବ? ଗୋଟେ ବିଜନେସ୍ କରିପାରିବ କି? ପରେ 5000 ଟଙ୍କାରେ ଗୋଟେ ମାଟିଏ କି ବିଜନେସ୍ କରିପାରିବ? ଦୋକାନ 5000 ଟଙ୍କାରେ ହେଇପାରିବନି। ଗୋଟେ ମାଟିଏ ଯେତେବେଳେ ପ୍ରଥମେ ଗାଁରେ ଗୋଟେ କାର୍ଯ୍ୟ କରୁଥିଲା, ତାପରେ ସିଏ ଟିକେ ସଶକ୍ତ ହେଇକି ତା ସହରକୁ ଆଇଲା, ତାପରେ ସିଏ ଟିକେ ସଶକ୍ତ ହେଇକି ଜିଲ୍ଲାକୁ ଆଇଲା, ଜିଲ୍ଲାରୁ ପୁଣି ସହରକୁ ଆସିଲା। ସେଇ ମାଟି କେମିତି ପୁଣି 5000 ଟଙ୍କାରେ ପୁଣି କ'ଣ କାର୍ଯ୍ୟ କରିପାରିବ? ସୁଭଦ୍ରାରେ କେମିତି ହେବେ? ମୁଁ ସରକାରଙ୍କୁ ପଚାରୁଛି, ଜଣେ ମା 5000 ଟଙ୍କାରେ କ'ଣ କାର୍ଯ୍ୟ କରିପାରିବ? ଗୋଟିଏ ମା 5000 ଟଙ୍କାରେ କି କାର୍ଯ୍ୟ କରି ନିଜେ ସଶକ୍ତ ସ୍ୱାବଲମ୍ବୀ ହେଇ ନିଜ ପରିବାରର ଦୁଃଖ କିପରି ଦୂରୀକରଣ କରିପାରିବ?
ଆମେ ଆକ୍ଚୁଆଲି ରାଜନୀତିରେ ନାହିଁ, ସେଥିପାଇଁ ଆମେ ପରିବର୍ତ୍ତନ କରିଥିଲୁ। କିନ୍ତୁ ସେ ସରକାର ଏବେ କହୁଛନ୍ତି ଯେ ତମେ ମାନେ ବିଜେଡ଼ିର ଲୋକ, ତମକୁ ବାହାର କରିଦେମୁ ବୋଲିକରି କହୁଛନ୍ତି। ଏଇଟା ଚଲିବନି ସାର୍। ଆମର ଜୀବନ ପଛେ ଯିବ, ଆମେ ଛାଡ଼ିବୁନି। ମିଶନ ଶକ୍ତି ହିସାବରେ ଆମକୁ ଆକ୍ଚୁଆଲି ସ୍ୱାବଲମ୍ବୀ ହେବା ପାଇଁ ବହୁତ ଯୋଜନା କରିଛନ୍ତି। ନବୀନ ପଟ୍ଟନାୟକ ଭଲ, ଏଇ ସରକାର ବି ଭଲ, କିନ୍ତୁ ମା ମାନଙ୍କୁ ଛଟେଇ କରନ୍ତୁ ନାହିଁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ।